ଆମକୁ ତ ବହୁତ ଖୁସି ଲାଗିଲା, ତା ପାଇଁ ବହୁତ ଗର୍ବ ମଧ୍ୟ ଅନୁଭବ ହେଉଛି। ଯାହା ହଉ ଏଭଳି ସୁଯୋଗ ମିଳିଛି ଆମକୁ, ତା ପାଇଁ ଆମ ସମସ୍ତଙ୍କୁ ବହୁତ ଗର୍ବ ଅନୁଭବ ହେଉଛି। ରାଷ୍ଟ୍ରପତିଙ୍କୁ ମୁଁ କହିଲି ଆମ କଲେଜରେ ହେଉଥିବା କ'ଣ କ'ଣ ଡିପାର୍ଟମେଣ୍ଟ ରହିଛି, ଆମ କଲେଜରେ ମୁଁ କେଉଁ ଡିପାର୍ଟମେଣ୍ଟର, ଯାହାକି ମୁଁ ବାଣିଜ୍ୟ କଳା ଡିପାର୍ଟମେଣ୍ଟର, ବାଣିଜ୍ୟ କଳା ଅର୍ଥାତ୍ ବ୍ୟବହାରିକ କଳା ଡିପାର୍ଟମେଣ୍ଟର, ଯେଉଁଥିରେ ଆମର ଡିଜିଟାଲି ଉପରେ କାମ ହେଉଛି, ତାହା ମୁଁ ରାଷ୍ଟ୍ରପତିଙ୍କୁ କହିଲି। ରାଷ୍ଟ୍ରପତି ସେ କହିଲେ ଆମର ଥିବା କଳା ସଂସ୍କୃତି ବିଷୟରେ ରାଷ୍ଟ୍ରପତି କହିଲେ। ରାଷ୍ଟ୍ରପତି ଖଣ୍ଡଗିରି ଉଦୟଗିରି ସମ୍ପର୍କରେ କହିଲେ, ଯାହାକି ସେ ଆଗରୁ ଯାହା ଥିଲା ଏବେ ଧୀରେ ଧୀରେ କିପରି ଡେଭଲପ୍ ହେଉଛି ତା ବିଷୟରେ କହିଲେ। ରାଷ୍ଟ୍ରପତି ଏଇଠି ପଢ଼ୁଥିଲେ, ଭୁବନେଶ୍ୱରରେ ଏହି ପାଖରେ ପଢ଼ୁଥିଲେ, ଖଣ୍ଡଗିରିରେ ତପୋବନ ସ୍କୁଲରେ ରାଷ୍ଟ୍ରପତି ପଢ଼ୁଥିଲେ। ତେଣୁକରି ତାଙ୍କର ଏଇଠି ବହୁତ ଗୁଡ଼ିଏ ସ୍ମୃତି ମଧ୍ୟ ଲାଗି ରହିଛି। ରାଷ୍ଟ୍ରପତି କହିଲେ ହଁ, ସେ ଏଠାକୁ ବୁଲିବାକୁ ଆସିଲେ। ଏଠି ମଧ୍ୟ ଆଗରୁ ବହୁତ ସନ୍ଥ କବିମାନେ ଏଠି ବସବାସ କରୁଥିଲେ, ଏବେ ତାଙ୍କ ପାଇଁ ମଧ୍ୟ ଏପରି ବ୍ୟବସ୍ଥା, ଭଲ ବ୍ୟବସ୍ଥା ହେଲାଣି, ସେମାନେ ମଧ୍ୟ ଏବେ ବହୁତ ଭଲରେ ରହୁଛନ୍ତି, ଯେଉଁଟା ରାଷ୍ଟ୍ରପତି ଏହା କହିଲେ।
ମୁଁ ଭାବିନଥିଲି କି ରାଷ୍ଟ୍ରପତିଙ୍କୁ ଦେଖା କରିହେବ, ତ ତାଙ୍କ ଷ୍ଟାଫ୍ ବହୁତ ହେଲ୍ପ କଲେ। ଆଉ ସେମାନେ ଯେତେବେଳେ ଦେଖିଲେ କି ମୁଁ ପୋର୍ଟ୍ରେଟ୍ ଆଣିଛି, ତ ସେମାନେ ବହୁତ ହେଲ୍ପ କଲେ। ଆମେ ତାଙ୍କ ପାଖକୁ ଗଲୁ ଆଉ ମ୍ୟାଡ଼ାମ୍ କହିଲେ କି ତା ଦେହରେ ପଛରେ ଆଡ୍ରେସ୍ ଲେଖିକି ଦେବାକୁ, ତ ସେଥିପାଇଁ ଫୋନ୍ ନମ୍ବର ନେଲେ। ଆଉ ମୁଁ ବହୁତ ଗ୍ରେଟଫୁଲ୍ କି ଏଇଟା ହେଇପାରିଲା, because ମୁଁ ଭାବିନଥିଲି କି ରାଷ୍ଟ୍ରପତିଙ୍କୁ କେବେ ପୋର୍ଟ୍ରେଟ୍ ଦେଇହେବ। ତ ମୁଁ ବାସ୍ ଏମିତି ତାଙ୍କ ପାଇଁ କରିଥିଲି, ବଟ୍ ମୁଁ ଜାଣିନଥିଲି କି ତାକୁ ଆକ୍ଚୁଆଲି ଦେଇହେବ ବୋଲି। ଚାରକୋଲରେ ପୋର୍ଟ୍ରେଟ୍ ହେଇଥିଲା। ଆଜ୍ଞା, ରାଷ୍ଟ୍ରପତି।
କେତେ ଦିନ ସମୟ ଲାଗିଥିଲା ବନେଇବା ପାଇଁ?
ବନେଇବାକୁ ଦିନ ମୋତେ ଏତେ ମନେ ନାହିଁ, ବଟ୍ 30 ଘଣ୍ଟା ଉପରେ ଲାଗେ।
ରାଷ୍ଟ୍ରର ମହାମହିମ ରାଷ୍ଟ୍ରପତିଙ୍କୁ ମୁଁ ପ୍ରଥମ ଥର ପାଇଁ ନିଜ ସମ୍ମୁଖରେ ଦେଖୁଛି, ତ ମୁଁ ବହୁତ ଖୁସି ଅଛି। ଆଉ ଆଜି ଏ ସଭା କାର୍ଯ୍ୟ ଯୋଗ ଦେଇ ମୁଁ ବହୁତ ନିଜକୁ ଗର୍ବିତ ଅନୁଭବ କରୁଛି। ପିଲାମାନଙ୍କୁ ଅନେକ ଅନେକ ଉପଦେଶ ଦେଲେ ଆଉ ବିଭିନ୍ନ ନୀତି ଉପଦେଶମୂଳକ କଥା ସବୁ କହିଲେ, ବହୁତ ଭଲ ଲାଗିଲା। ସେ ନିଜ ଅନୁଭୂତି କହିଲେ, ଯେହେତୁ ସେ ପ୍ରଥମେ ଏଇଠାରେ ପାଠ ପଢ଼ିଛନ୍ତି, ତ ନିଜ ଅନୁଭୂତି ସବୁ କହିଲେ, ଖଣ୍ଡଗିରି ବିଷୟରେ, ବିଭିନ୍ନ ଐତିହ୍ୟ ବିଷୟରେ କହିଲେ। ଶୁଣି ବହୁତ କିଛି ତଥ୍ୟ ଆମେ ବୁଝିପାରିଲୁ, ଜାଣିପାରିଲୁ। ଯେହେତୁ ସେ ସ୍କୁଲ ବେଳେ ଏଇଠି ଭୁବନେଶ୍ୱରରେ ପାଠ ପଢ଼ିଛନ୍ତି, ତ ସେଇ ଖଣ୍ଡଗିରିରେ ବୁଲିଛନ୍ତି ଆଉ ବିଭିନ୍ନ ସନ୍ଥମାନଙ୍କ କଥାବାର୍ତ୍ତା କରିଛନ୍ତି, ତ ସେଇ ସବୁ ବିଷୟରେ କହିଲେ।
ସେଲ୍ଫ ପୋର୍ଟ୍ରେଟ୍ କରିଥିଲି, ଯେଉଁଥିରେ ମୁଁ ବିଭିନ୍ନ ମାନେ ଯେଉଁ ଚଣା, ଡାଲି, ଶସ୍ୟ ଜାତୀୟ ଜିନିଷରେ ପୋର୍ଟ୍ରେଟ୍ଟା ତିଆରି କରିଥିଲି ମୁଁ। ତାଙ୍କ ନେଇଗଲେ, ସିଏ ଖୁସି ଖୁସି ହେଇକି ଦେଖିଲେ, ଛୁଇଁକି ଦେଖିଲେ, ସିଏ ପଚାରିଲେ କ'ଣ କ'ଣ ତିଆରି ହେଇଛି କ'ଣଥିରେ, ସେଇଟା ପଚାରିକି ସେ ନେଇକି ଗଲେ ଆଡ୍ରେସ୍ ଲେଖି। ମୁଁ ଆକ୍ଚୁଆଲି ଜିନିଷଟା ଜାଣି ସାରିଲା ପରେ ସେ ଆସିବେ ବୋଲି, ଆମେ ତାଙ୍କୁ ଦେଖା କରିବୁ ବୋଲି, ସୌଭାଗ୍ୟ ମିଳିବ ବୋଲି ଗୋଟେ ଦିନରେ ମୁଁ ବନେଇଥିଲି ସେଇଟା। ଗୋଟେ ଦିନ ଗୋଟେ ରାତିରେ କଷ୍ଟ କରି ଟିକେ ବନେଇଥିଲି। ଆଉ ଭାବୁଥିଲି, ଭାବିନଥିଲି ଏମିତି କିଛି, କିନ୍ତୁ ଦେଖେଇବି ବୋଲି ଭାବିଥିଲି ବହୁତ। ସମସ୍ତେ ଦେଖନ୍ତୁ, ଆମର ପେଣ୍ଟିଂ ଡିପାର୍ଟମେଣ୍ଟରେ, ଆମ କଲେଜରେ ସମସ୍ତେ ଗୋଟେ ଭାବିବେ ଯେ ଆମେ ଗୋଟେ ରାଷ୍ଟ୍ରପତି ପାଖକୁ ଯାଉଛୁ, ତାଙ୍କୁ ଗୋଟେ ପୋର୍ଟ୍ରେଟ୍ ଦେବୁ ବୋଲି, ଆଉ ସେ ସମସ୍ତେ କଲର୍ରେ ହିଁ କରିବେ। ମୁଁ ଭାବିଲି ସମସ୍ତେ ତ କଲର୍ରେ କରିବେ, ମୁଁ ଟିକେ ଅଲଗା କରିବି କିଛି। ମୁଁ ସେଇଥିପାଇଁ ଗୋଟେ ଆଗରୁ ଗୋଟେ କାମ କରିଥିଲି ଛୋଟିଆଟା ଗୋଟେ ଲତା ମଙ୍ଗେଶକରର, ତ ସେଇଥିପାଇଁ ମୋତେ ଆଇଡ଼ିଆଟା ଆସିଲା କି ମୁଁ ଏଇଥିରେ କରିକି ଦେବି। ଟୋଟାଲଟା ପୁରା ଡାଲିରେ କଭର୍ କରାହେଇଥିଲା। ଥିଲା 3 ଫୁଟରେ ବୋଧେ 2.5 ଫୁଟ ଖଣ୍ଡେ ଥିବ। ସିଏ ଦେଖିଲେ, ହାତ ଛୁଇଁକି ଦେଖିଲେ, ଖୁସି ହେଲେ, ପଚାରିଲେ କେଉଁଥିରେ ବନା ହେଇଛି। ମୁଁ ତାଙ୍କୁ କହିଲି ଏଇ ଜିନିଷରେ ବନା ହେଇଛି ବୋଲି। 10ଟା ଖଣ୍ଡେ ଆଇଟମ୍ ପୁରା ଲଗା ହେଇଛି ସେଠି। ଧାନ ଲଗା ହେଇଛି, ହରଡ଼ ଡାଲି, ମୁଗ ଡାଲି, ଗୋଟା ମୁଗ ଲଗା ହେଇଛି, ତାପରେ କଳା ଜିରା ଲଗା ହେଇଛି, ଧଳା ସୋରିଷ ଲଗା ହେଇଛି, ଧାନ ଲଗା ହେଇଛି, ଏମିତି ସବୁ ଲଗେଇକି ବନା ହେଇଛି। ପୋର୍ଟ୍ରେଟ୍ଟା ପୁରା କଭର୍ କରାହେଇଛି ସେଥିରେ। ସେ ପଚାରିଲେ କେଉଁଥିରେ ବନା ହେଇଛି, କେଉଁଠୁ ଆସିଛ, ତୁମ ନାଁ କ'ଣ, ଆଉ ପଚାରିଲେ ଏଇଠି ଆଡ୍ରେସ୍ ଲେଖିକି ଦିଅ ମୋତେ।